କଥାରେ ଅଛି, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ପ୍ରକୃତରେ ପ୍ରକୃତିର ସୃଷ୍ଟି ହେଉଛି କିଛି ଅଲଗା, ଯାହା ମଣିଷ ଓ ପ୍ରକୃତି ମଧ୍ୟରେ ପରସ୍ପର ପରିପୂରକ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରା ପ୍ରଭାବରୁ ଶୁଖି ଯାଉଛି କୂଅ, ବନ୍ଧ, ପୋଖରୀର ପାଣି। ଲୋକମାନେ ପାନୀୟ ଜଳ ଟିକକ ପାଇଁ ଡହଳ ବିକଳ ହେଉଛନ୍ତି।
ଲଳିତା ପାତ୍ର।
କ'ଣ କହିବେ? ଆମେ ଦେଖୁଛୁ ଏଠି ସୋଲାର ପମ୍ପ ଲାଗିଛି, କିନ୍ତୁ ପାଣି କାହିଁ ଉଠୁନି?
ପାଣି ଉଠୁନି। ଆମ ଯୋଉ ଫାଷ୍ଟ ମେସିନଟା ଦିଆ ହେଇଥିଲା, ସେଇଟା ଠିକ ଉଠୁଥିଲା। ତାପରେ ଏଇଟା ପୁରୁଣା ମେସିନ ଆସିକି ଲଗେଇଦେଲେ, ଆଉ ପାଣି ହଉନି। ତାପରେ ଆମର ପୋଖରୀ ପାଣି ବି ନାହିଁ। ଆଉ ଏଇଠି ସବୁ ଗାଧୁଆ ପାଧୁଆ କରୁଛନ୍ତି, ତଥାପି ପାଣି ହଉନାହିଁ। ସନ୍ଧ୍ୟା ହଉ ହଉ ପାଣି ସବୁ ପୁରା ସର୍ଟ ହେଇଯାଉଛି।
କେତେ ଦିନ ହେଲାଣି ଏଇଭଳି ପରିସ୍ଥିତି?
ହେଇଗଲାଣି 6-7 ମାସ ହେଇଯିବ।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ବଡ଼ଗାଁ ପଞ୍ଚାୟତରେ। ଏହି ପଞ୍ଚାୟତର ସାନଗାଁ ଗଞ୍ଜେଇପାଳ ସାହିରେ ରହନ୍ତି 90ରୁ ଉର୍ଦ୍ଧ୍ୱ ପରିବାର। ମାତ୍ର ଏମାନଙ୍କ ପାଖରେ ନାହିଁ ପାନୀୟ ଜଳର ସୁବିଧା। ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଏହି ପରିବାର। ଏଠାରେ ସୋଲାର ପାଣି ପମ୍ପଟିଏ ମଧ୍ୟ ଥିଲା, ମାତ୍ର ତାହା ଏବେ ଅଚଳ। ସୋଲାରକୁ ଲାଗି ଗୋଟାଏ ନଳକୂପ ଅଛି, ଯେଉଁଥିରେ ସମସ୍ତ ପରିବାର ନିର୍ଭର କରି ଚଳି ଆସୁଛନ୍ତି। ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି।
ମୁଁ ଏ ବାଟଗୋଟ ଗାଁ ୱାର୍ଡ଼ ମେମ୍ବର ସାର୍। ଆଉ ସାନଗାଁ ବାଟଗୋଟ ଗାଁ ଆମର ଲାଗିକରି ଅଛି ତ ସେଇଠୁ ଆମେ ତାମାନେ ପାଣି ବ୍ୟବହାର କରୁ। ଏଇଠି ଯେଉଁଟା ପ୍ରଥମରେ ଗୋଟେ ସୋଲାର ଦେଇଥିଲେ, ତାପରେ ସେଟା ବ୍ୟାଟେରୀ ନା କ'ଣ ମେସିନ୍ଟା ଦେଇଥିଲେ। ସେ ମେସିନ୍ରେ ସଫିସିଏଣ୍ଟ ପାଣି ଯୋଗାଉଥିଲା, ସମସ୍ତେ ପାଇପାରୁଥିଲେ। ଆଉ ଏ ଗାଁରେ ପରିବାର ସଂଖ୍ୟା ହେଉଛି ଆମର ଗାଁ ଆଉ ତାଙ୍କର ଗାଁ ମିଶିକରି ଯେଉଁଟା ହେଉଛି 100+ ହେବୁ। ଆଉ ତାପରେ ପୁରୁଣା ମେସିନ୍ ଗୋଟେ ତାଙ୍କର ଲୋକ ଆସିକରି ନେଇଗଲେ, ପୁରୁଣା ମେସିନ୍ ଗୋଟେ ଲଗେଇଦେଲେ, ଯାହାଫଳରେ କି ଏବେ ଆଉ ନା ଟାଙ୍କି ଫୁଲ୍ ହେଉଛି ନା ମେଘୁଆ ହେଲେ ପାଣି ହେଉଛି। କୌଣସି ପାଣି ବି ପାଇତେ ନାହିଁ। କୌଣସି ଲୋକ ଭାରି ହଇରାଣ ହେଉଛନ୍ତି। ପୋଖରୀ ଯେହେତୁ କାଟା ହେଇଛି କୁଡ଼ିବା ପାଇଁ, ସେ ପୋଖରୀରେ ବି ଗାଧୋଇବା ପାଇଁ ଲୋକ ହୀନସ୍ତା, ଏଠି ବି ପାଣି ନାହିଁ। ତେଣୁ ଆମେ ବାରମ୍ବାର ତାଙ୍କୁ ଫୋନ୍ ବି କରିଥିଲୁ, ଯେଉଁ ଦେଇଥିଲେ ସୋଲାର, ତାକୁ ଫୋନ୍ କରିଥିଲୁ ଯେ ସେ ଫୋନ୍ରେ ବି ସେ କହିଲେ ଯେ ମୁଁ ସେଠି ଲଗେଇ ନାହିଁ ବୋଲିକରି କହିଲେ।
କ'ଣ ଦାବି ରହିବ?
ମୋର ଦାବି ରହିବ ଯେ ଏଟା ଯଥାଶୀଘ୍ର ମରାମତି ହଉ। ବର୍ତ୍ତମାନ ପାଣି ନାହିଁ, କୌଣସି କୂଅରେ ବି ପାଣି ନାହିଁ। ତେଣୁକରି ଏଟା ଯଥାଶୀଘ୍ର ମରାମତି ହଉ।
ନଳ କୂଅରୁ ମଧ୍ୟ ଗୋଳିଆ ପାଣି ବାହାରୁଛି। ତେବେ ଏନେଇ ଗ୍ରାମବାସୀମାନେ ଅଭିଯୋଗ କରିବା ସହ ସୋଲାର ପମ୍ପକୁ ଶୀଘ୍ର ଠିକ୍ କଲେ ସେମାନେ ଉପକୃତ ହେବେ ବୋଲି କହିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।